ଇଏ ହେଉଛି ଆମର ହନୁମାନ ମନ୍ଦିର। ତ ଇଏ ଦେଖନ୍ତୁ, ଇଏ ଆମ ବସଷ୍ଟାଣ୍ଡ, ଆମ ବାତ୍ୟା ଆଶ୍ରୟସ୍ଥଳୀ ହାଇସ୍କୁଲ। ଆମର ମୁନି ହୁଏ ଏଠି। ଆମେ ସମୁଦ୍ର ପାଖକୁ, କୂଳ ପାଖକୁ ମାଛ। ଆଉ ଏଠିକାର ସବୁ ଗାଁ ଲୋକ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଦେଖ, ଏଇଟା ହଉଛି, ଦେଖିପାରୁଥିବେ ଭିଉଟା କେଭଳିଆ ରହିଛି। ଲୋକ ତ ଏବେ ଯାଉନାହାନ୍ତି। ଏଇଠି ସବୁ ନାହା ବାଲା ଲଗା।
Hi friends, welcome back to my YouTube channel. ତ ଆଜି ଆମର ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଛି ଏକଦମ। ଆଉ ମୁଁ ଟିକେ ଆଜି ଆମର ଯେଉଁ ଆସିଥିଲା ବ୍ଲଗିଂ ଷ୍ଟାଣ୍ଡଟା ଆସିଥିଲା ମୋଟୋ ବ୍ଲଗର ପାଇଁ, ସେଇଟାକୁ ଏକ୍ସପେରିମେଣ୍ଟ କରିବା ଆମେ। ଆଉ ମୁଁ ଏବେ ଖାଇମି, ଖାଇସାରିକି ଯିମି ସେଇଟାକୁ ନେଇକି। ଆଉ କେଭଳିଆ କ'ଣ ଭଏସ୍ ଆସୁଛି, କେଉଁଭଳିଆ କ'ଣ ଆସୁଛି, କ୍ୟାପଚର୍ ହେଉଛି ଆମର ଭିଡ଼ିଓଟା, ଭଏସ୍ଟା, ତ ଆମେ ଦେଖିବା। ଆଉ ଚାଲନ୍ତୁ ଫଟାଫଟ, ମୁଁ ଖାଇସାରିକି ଯିମି, ଏକ୍ସପେରିମେଣ୍ଟ କରିବା। ତ ଚାଲ। ବର୍ତ୍ତମାନ ଆମର ପଖାଳ ଭାତ ଆଉ କୁନ୍ଦୁଡ଼ି ଆଳୁ ଭଜା, ବାଇଗଣ ଚଟୁଣି। ଆମର ଏଠି ଡାଲି ବସିଛି ଦ୍ୱିପହର ପାଇଁ। ଚୁଲିରେ ଆମର ରନ୍ଧା ହେଉଛି। ଚୁଲି ଖାଦ୍ୟ ଟିକେ ଟେଷ୍ଟ ହେବ। ତାର ବସିଛି ବୋଉ ଏଠି। ଖାଇମି ଏବେ, ଖାଇମି, ଖାଇସାରିକି ଯିବା। ଚାଲ ଏକ୍ସପେରିମେଣ୍ଟ କରିବା, କେଭଳିଆ କ'ଣ ହେଉଛି ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫାଇନାଲି ଷ୍ଟାଣ୍ଡ ଫିଟିଂ ହେଇଯାଇଛି। ଏବେ ଆମେ ଯିବା, ଦେଖିବା କେଭଳିଆ କ'ଣ ଭ୍ୟୁ ଆସୁଛି। ଆଉ ଦେଖିପାରୁଥିବେ, ବୋଉ ତାର ଏଠି ରୋଷେଇ କରୁଛି। ହଉ, ମୁଁ ଆସେ, ଦେଖିବା ଆଡ଼ି ଆଡ଼ୁ ବୁଲିକି, ଏବାଟେ ବୁଲିକି ସେବାଟେ ବୁଲିବା ଆଉ ଗୋଟେ ଦେଖିବା, ଆସେ ବୁଲିକି। ତ ଚାଲନ୍ତୁ ଯିବା। ଆମ ଘରୁ ବାହାରିନି ଏବେ। ଆଉ ଇଏ ହେଉଛି ଆମର ହନୁମାନ ମନ୍ଦିର। ହେଲା, ଏଠି ଆମର ଦୋକାନ ଅଛି। ତ ଚାଲନ୍ତୁ ଏବେ ଯିବା, କେଭଳିଆ କ'ଣ ରାଇଡ୍ ରହୁଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ ଗାଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମାଝି ସାହି। ଆଉ ୟା ପରେ ଏଟା ହେଉଛି, ଏଇଠୁ ଆରମ୍ଭ ହେଇଗଲା ଆମର ବର୍ଜଦେଉଳି ଗ୍ରାମ। ଏଇଟା ଏଇଠୁ ଆମର ଆରମ୍ଭ ହେଇଗଲା ବର୍ଜଦେଉଳି ଗ୍ରାମ। ଏଇଟା ଆମ ଗାଁ ସରିଗଲା, ଏଟା ବର୍ଜଦେଉଳି। ତ ଚାଲନ୍ତୁ ଆମେ ବସଷ୍ଟାଣ୍ଡ ଦେଇକି ଆମେ ଯିବା। ପୁରା ଭିଉ ଦେଖନ୍ତୁ। ଏଠୁ ଆମେ ସମୁଦ୍ର ପଟ ଦେଇକି ଯିବା। ଚାଲନ୍ତୁ, ଇଏ ଦେଖନ୍ତୁ କୁଚୁରା ଛକ। ଆଉ ଆମେ ଟିକେ ସମୁଦ୍ର ଆଡ଼କୁ ଯିବା, ସମୁଦ୍ର ପଟର ଭିଉଟା ଦେଖେଇବା କେଭଳିଆ କ'ଣ ଆସୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମ ବାତ୍ୟା ଆଶ୍ରୟସ୍ଥଳୀ ହାଇସ୍କୁଲ ପଡ଼ିଆଟା। ଏଇଠି କ୍ରିକେଟ ଖେଳ ହେଇଥାଏ ଆମର, ଆଉ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି। ପଟେ ଦେଇକି ଏପଟେ ଯଦି ଯିବା ଆମେ ସମୁଦ୍ର ପାଖକୁ, କୂଳ ପାଖକୁ, ମାଛ ଧରନ୍ତି ସେଇଠି। ଏଇ ବାଟେ ଟିକେ ଡିଫେନ୍ସ ଘର ଆମେ ବୁଲି ଆସିବା। ଡିଫେନ୍ସ ଘର ପାଖର ଭିଉଟା କେଭଳିଆ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ସମୁଦ୍ର। ଆଉ ଏଠିକାର ସବୁ ଗାଁ ଲୋକ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଇଏ ହଉଛି ସମୁଦ୍ର, ଦେଖିପାରୁଥିବେ ଭିଉ କେଭଳିଆ କ'ଣ ରହିଛି। ଆଉ ଏପଟେ ସବୁ ମାଛ ଧରତେ ଯାଆନ୍ତି, ମଇଁଷି ସବୁ ଯାଇଛନ୍ତି, ପାଦ ଚିହ୍ନ ସବୁ ପଡ଼ିଛି, ଦେଖିପାରୁଥିବେ। ଆଉ ଆମେ ଫାଷ୍ଟ ଏଇଟାର ହଉଛି ଏକ୍ସପେରିମେଣ୍ଟ କରାହଉଛି, ଦେଖିବା କେଭଳିଆ କ'ଣ ଭିଉ ଆସୁଛି। ଏଇଟା ଗୋଟେ ଛାଇ ତଳିଆ ରହିଛି। ଛାଇ ତଳାରେ ଆସିକି ଲୋକ ଏଠି ବସବାସ କରନ୍ତି ଦ୍ୱିପହରିଆ ଭଳିଆ। ଆଉ ତ ଏଟା ଦେଖିଲେ, ଚାଲନ୍ତୁ ଟିକେ କୂଳ ଆଡ଼େ ବୁଲି ଆସିବା। ଆଉ ଲାଇକେ ଏ ଧୀରେ ଧୀରେ ସବୁ ହବ। ତ ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବା। ଚାଲନ୍ତୁ, ଏବେ ଆଉ ଟିକେ ଟିକେ ଆନାଉନ୍ସ କରାଯାଇଛି, ଆଉ ସେଇଠି ଆମେ ଦେଖିଦେବା। ଏବେ ତ ନା ଯାଉନାହାନ୍ତି କେହି, ଏଠି ଅଧିକ ହୁଏ ଏଇପଟ ଗାଁର। ଆଉ ଏବେ ଆମେ ଟିକେ କୂଳ ପାଖକୁ ଯିବା, କୂଳ ପାଖରୁ କେଉଁଭଳିଆ କ'ଣ ରହିଛନ୍ତି ଭିଉଟା ଦେଖିବା, ତାପରେ ଆମେ ଆସିବା। ଦେଖନ୍ତୁ, ତେଲ ଫେଲ ନେଇକି ଯାଉଛନ୍ତି ସବୁ ନାହାକୁ ଲୋକମାନେ। ଦେଖ, ଏଇଟା ହଉଛି ସମୁଦ୍ର ପାଖ। ଦେଖିପାରୁଥିବେ ଭିଉଟା କେଭଳିଆ ରହିଛି। ଲୋକ ତ ଏବେ ଏଗୁଡ଼ା ସବୁ ଘର ଏଇ ଯେଉଁମାନେ ସବୁ ମାଛ ନିଅନ୍ତି, ଏଗୁଡ଼ା ସବୁ ତାଙ୍କ ଭଡ଼ା ନେଇକି ମାଛ ସବୁ ପ୍ୟାକିଂ କରନ୍ତି। ଏଇ ଘର ଗୁଡ଼ା ସବୁ ଏଇଠି ସବୁ ନାହା ବାଲା ଲଗାନ୍ତି। ଆସ ଦେଖିବା। ସବୁ ଏଠି ରହିଛନ୍ତି ନାହା ବାଲା, କାହିଁକିନା ନଈ ପୋତିଗଲାଣି। ଯାଇକି ଦେଖିବା। ନଈ ପୋତି ଗଲାଣି। ଆଗ ବର୍ଷ ନଈ ଖୋଳା ହେଇଥିଲା ମେସିନ୍ ସାହାଯ୍ୟରେ, ସିଏ ଅଧିକ ଆହୁରି ପୋତିଗଲା। ପ୍ରଥମେ ଯେଉଁ ଥିଲା ଟିକେ ସରୁ ଥିଲା, ଆଉ ଏବେ ପୋତି ହେଇଛି। ତ ନାବାଲା ସବୁ ରହିଛନ୍ତି, ଦେଖିପାରୁଥିବେ। ଏଇ ସବୁ ଜାଲ ସବୁ ରହିଛି ତାଙ୍କର ମାଛ ଧରିବା ପାଇଁ। ଆଉ ଏଟା ହେଉଛି ଆମର ବନ୍ଦ ରହିବ ଏବେ 3 ମାସ ପାଇଁ, ସରକାର ଘୋଷଣା କରିଛି। ସେ ତାଙ୍କୁ ଯେଉଁମାନେ ମଛୁଆରା ତାଙ୍କୁ କିଛି ସାହାଯ୍ୟ ବି ମିଳିବ ସରକାର ତରଫରୁ। ସେଥିପାଇଁ ଡକୁମେଣ୍ଟ କିଛି ନେଉଥିଲେ ଆସିକି 2 ଜଣ ସାର୍ ମ୍ୟାଡ଼ାମ। ଆଉ ଦେଖନ୍ତୁ ଭିଉ କୋଉ ଭଳିଆ। ସେପଟ ସାଇଡ଼୍ ବନି ଗଛ ଲଗା ହେଇଛି, ଦେଖିପାରୁଥିବେ। ବନି ଗଛ ସବୁ ଲଗା ହେଇଛି। ପାଣି ଏବେ ନାହିଁ ନଈର, ଏସବୁ ଜାଲ ରଖିଛନ୍ତି ନା। ଚାଲ ଦେଖିଲେ, ଆମେ ଏବେ ଯିବା ଟିକେ ମାଟିଆ ମଙ୍ଗଳା ହେଇକି ସେ ବାଟେ ବୁଲିଯିବା। ଦେଖିପାରୁଥିବେ, ଇଏ ହଉଛି ଏଇଟା ଆମର ଜେଠି। ଏଇଠି ସବୁବେଳେ ମାଛ ଧରିକି ଆଣନ୍ତି ମଛୁଆର ମାନେ। ଏଇଠି ସବୁ ଏଇ ଘର ଗୁଡ଼ା ସବୁ ମାଛ ପ୍ୟାକିଂ କରନ୍ତି ଧୁଆ ଧୁଇ କରିକି। ଆଉ ଏଇଠି ଆମର ଯାତ୍ରା ବି ହୁଏ, ଗଙ୍ଗା ଠାକୁର ଏଇଠି ହଉଛି 2-3 ବର୍ଷ ହେଲା, ଆମ ଭିଡ଼ିଓରେ ଦେଖିଥିବେ। ଆଉ ଏଠି ଗୋଟେ ନୂଆ ମନ୍ଦିର ହେଇଛି, ହନୁମାନ ମନ୍ଦିର କି କି ମନ୍ଦିର ଆମେ ଜାଣିନେ। ଚାଲ ଦେଖ, ଏଇଟା ବରଫ ଫ୍ୟାକ୍ଟ୍ରି। ବରଫ ଏଠି ଭଙ୍ଗା ହଉଛି, ବରଫ ତିଆରି ହଉଛି, ଭଙ୍ଗା ହଉଛି। ଏପଟ ସାଇଡରେ ବି ଗୋଟେ ବରଫ ଫ୍ୟାକ୍ଟ୍ରି ଅଛି। ଆସିବା, ଏଇଟା ହଉଛି ମହା ପୋଖରୀ। ଏଇଠି କଳସ ଉଠା ହେଇଥିଲା ଆମ ହନୁମାନ ବାର୍ଷିକ ଉତ୍ସବର। ଆଉ ମନ୍ଦିରଟା ଏଇ ଦେଖିପାରୁଥିବେ। ଆଉ ଏପଟ ସାଇଡରେ ଆମେ ଯିବାନି, ପ୍ରାୟ ରାସ୍ତା ତିଆରି ହଉ ତ ଅସୁବିଧା ହେଇପାରେ ପରେ। ତ ଦେଖନ୍ତୁ, ଏବେ ଆମେ ଆସିଥିଲେ ସେପଟ ବାଟେ, ଏଇଟା ଆମେ ରାମତାଳି ପଟେ ଦେଇକି ଯିବା। ଏଇ ଗୋଟେ ମୋ ଆମ ଆଉ ଗୋଟେ ଘର ଅଛି, ମୋ ବଡ଼ବାପା ଘର। ଆଉ ସେ ଏଇ ଗୋଟେ ଦେଇକି ଆମେ ଯିବା। ଆଉ ଗୋଟେ କାଲି ସୁଦ୍ଧା ଆଉ ଗୋଟେ ଭିଡ଼ିଓ ଆସିବ, ଯୋଉଟା ଶୀତଳା ପୂଜା ହଉଛି ଆମ ଯୋଉ ବାଉଁଶ ଆଡ଼ିଆର। ଆଉ ସେଇଠିକି ଆମେ ଯିବା, ସେଠି ବି ଗୋଟେ ବ୍ଲଗ ବନେଇକି ଆଣିବା। ଦେଖନ୍ତୁ, ଏଇଟା ଗେଣ୍ଡୁ ଭାଇର ବାଡ଼ି ହେଇଗଲା। ଏ ଦେଖିପାରୁଥିବେ ମହୁଲ ଗଛ। ଏଇଟା ହଉଛି ଆମ ବାଡ଼ି, ଏଇଟା ମୋ ବଡ଼ବାପାଙ୍କ ଘର। ଏଇ ଜୀବନ ମାଝି, ଇଏ ଗୋଟେ ବହୁତ ବଡ଼, ଏଇଟା ଗୋଟେ ନୂଆ ଆଣିଛେ ଏଇଟା। ଦେଖିପାରୁଥିବେ, ଏଇ ଦି ଜଣ ଗୋଟେ ଗୋଟେ ସବସ୍କ୍ରାଇବର ମାନେ। ଏବେ ଆଉ ବାହାରକୁ ଯିବାନି, ଘରକୁ ପଳେଇ ଯିବା। ତାକୁ ନେଇକି ଯାଇଥିଲି ବୋଉକୁ, ଫେର ମୁଁ ଆଇନି, ସେ ଆଇଲା।